ତ welcome back again to my YouTube channel. ତ ଆଜି ଆମେ ଦେଖିବା 25/9/2024ର ସେକେଣ୍ଡ ସିଫ୍ଟରେ OSSC, ARI, ICDS ଅମିନର ସେକେଣ୍ଡ ସିଫ୍ଟର ଆଜି ଆମେ କୋଶ୍ଚିନ୍ ଆନାଲିସିସ୍ କରିବା, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟମାନେ ପଠାଇଛନ୍ତି। ତ ତାକୁ ଆମେ ଆଜି ଆନାଲିସିସ୍ କରିବା। ତ ଫାଷ୍ଟ କରି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି? Milpa agriculture practised in which country? Milpa agriculture practised in which country? ଯେଉଁଟାକି ଆପଣଙ୍କର ଆନ୍ସର୍ ଆସିବ ମେକ୍ସିକୋ ଆଣ୍ଡ ସେଣ୍ଟ୍ରାଲ ଆମେରିକା। କ'ଣ ଏହାର ଆନ୍ସର୍ ଆସିବ? Mexico and Central America. Then ଆପଣଙ୍କର IRDAI କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? IRDAIର ଫୁଲ୍ ଫର୍ମ କ'ଣ ନା Insurance Regulatory and Development Authority of India. ତ ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା? ଇନ୍ 1999, 1999 ମସିହାରେ IRDAI ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ DPSP 48A ଏଇଟା କ'ଣ? ଇଏ ଆପଣଙ୍କର ହେଉଛି ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ, ଫରେଷ୍ଟ ବା wild life, protection of environment, forest or wild life. Then ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା, Rourkela Steel Plant establish in which year? କେଉଁ ଇୟର୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ଅର୍ଥାତ୍ ସ୍ଥାପନ ହେଇଥିଲା କେଉଁ ଇୟର୍ରେ ନା 1955 ମସିହାରେ। ଇନାଗୁରେଟେଡ଼ କେବେ ହେଇଥିଲା? ଏଇଟା ମନେ ରଖିଥାନ୍ତୁ, ରିଲେଭେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଇନାଗୁରେଟେଡ଼ କେବେ ହେଇଥିଲା ନା 1959ରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆପଣଙ୍କର କ'ଣ ନା ଇନାଗୁରେଟେଡ଼ ହେଇଥିଲା। ଦେନ୍ ବର୍ଦୋଳି ସତ୍ୟାଗ୍ରହ ଲିଡ୍ ବାଇ, ଅର୍ଥାତ୍ ବର୍ଦୋଳି ସତ୍ୟାଗ୍ରହକୁ କିଏ ଲିଡ୍ ନେଇଥିଲେ? କିଏ ଆପଣଙ୍କର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେଉଁ ମସିହାରେ? ଇନ୍ 1928। ଦେନ୍ WTOର ଫୁଲ୍ ଫର୍ମ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା। ଇଏ ଗୋଟେ ରିଲେଭେଣ୍ଟ କ୍ୱେଶ୍ଚିନ୍ ଆସିଥିଲା। ଏହାର ଫୁଲ୍ ଫର୍ମ କ'ଣ? World trade organisation. WTOର full form କ'ଣ ଆପଣଙ୍କର? World Trade Organisation. Then Gupta dynasty ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା। ତ କ'ଣ କ୍ୱେଶ୍ଚିନ୍ ଆସିଥିଲା, କମେଣ୍ଟରେ ଜଣାନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ ଏଜୁକେସନ୍ ରିଲେଟେଡ଼ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା। ତ ତା ଷ୍ଟେଟ୍ ଏଜୁକେସନ୍ ରିଲେଭେଣ୍ଟ କ୍ୱେଶ୍ଚିନ୍ ଆସିଥିଲା। ପର୍ଟିକୁଲାର କେଉଁ କ୍ୱେଶ୍ଚିନ୍ ଆସିଛି, ତ ଆପଣ କମେଣ୍ଟ ସେକ୍ସନରେ ସେଇଟା ଜଣାନ୍ତୁ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା, recent where was the country's 500 community radio station inaugurated? କେଉଁ କଣ୍ଟ୍ରିରେ 500 community radio station inaugurated କରାହେଇଥିଲା? କେଉଁଠି ଆପଣଙ୍କର ନା ଆଇଜଲ୍, ମିଜୋରାମରେ ଆପଣଙ୍କର 500 community radio station inaugurated କରାହେଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ସମର ଅଲିମ୍ପିକ୍ 2024 recently held in, ଅର୍ଥାତ୍ ସମର ଅଲିମ୍ପିକ୍ ଯେଉଁଟା 2024ଟା କେଉଁଠି ଆପଣଙ୍କର ହେଇଥିଲା ନା ଆପଣଙ୍କର ପ୍ୟାରିସରେ ହେଇଥିଲା ଅଲିମ୍ପିକ୍ଟା। ଦେନ୍ ଆପଣଙ୍କର ଯଦି ଓଡ଼ିଆ ସେକ୍ସନ୍ ଆମେ ଦେଖିବା, ଓଡ଼ିଆ ସେକ୍ସନରେ ଆପଣଙ୍କର ଆସିଥିଲା କର୍କଶର ବିପରୀତ କ'ଣ? କର୍କଶର ବିପରୀତ ଆପଣଙ୍କର ମଧୁର। ଦେନ୍ ରୂଢ଼ି ଆପଣଙ୍କର ଆସିଥିଲା ହାତୀ ମାଫି ଚାଖଣ୍ଡେ ଚାଲିବା, ଇଏ ଆପଣଙ୍କର ରୂଢ଼ି ଆସିଥିଲା। ଏବଂ ଆପଣଙ୍କର ସ୍ୱାମୀର ସ୍ତ୍ରୀଲିଙ୍ଗ ଆସିଥିଲା ସ୍ତ୍ରୀ। ଶୁଦ୍ଧି ଅଶୁଦ୍ଧି ମଧ୍ୟ ଆପଣଙ୍କର ଗୋଟେ ମିଳିଥିଲା ଓଡ଼ିଆରେ। ତେଣୁ ଯଦି ଆମେ ଇଂଲିଶ ସେକ୍ସନକୁ ଯିବା, ଆପଣଙ୍କର ଇଂଲିଶ ସେକ୍ସନରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଥିଲା ଗୋଟେ, ସିନୋନିମ୍ ଆପଣଙ୍କର ଗୋଟେ ଆସିଥିଲା, ଆଣ୍ଟୋନିମ୍ ଗୋଟେ ଆସିଥିଲା। କାହାର ନା ଆପେଲ୍ଡର ଆଣ୍ଟୋନିମ୍ ଆସିଥିଲା ଆପଣଙ୍କର ଆଟ୍ରେଷ୍ଟ। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଆପଣଙ୍କର ଯଦି ମ୍ୟାଥ୍ ସେକ୍ସନ୍ ଦେଖିବା, ମ୍ୟାଥ୍ ସେକ୍ସନରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏବଂ ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା ଗୋଟେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏବଂ ପ୍ରଫିଟ୍ ଲସ୍ର ସବୁ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଆସିଥିଲା। ସେଇ କାଟାଗୋରୀର ମିକ୍ସଚର ଆଲିଗେସନ୍ ମଧ୍ୟ ମ୍ୟାଥରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ଦେନ୍ ଯଦି ଆମେ ରିଜନିଂ ସେକ୍ସନ୍ ଦେଖିବା, ରିଜନିଂ ସେକ୍ସନରେ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ଆସିଥିଲା, ପଜଲ୍ ଆପଣଙ୍କର ଆସିଥିଲା, ସିଟିଂ ଆରେଞ୍ଜମେଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଏବଂ ବ୍ଲଡ଼ ରିଲେସନ୍ରୁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତା ସହିତ ଯଦି ଆମେ ଦେଖିବା, ର୍ୟାଙ୍କିଙ୍ଗରୁ ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଇଏ ସବୁ ଆସିଥିଲା ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟମାନେ ପଠାଇଥିଲେ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଗୁଡ଼ାକ ଆମେ ଆନାଲିସିସ୍ କଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିପାରିବ।